ଅନେକ ସମୟରେ କ୍ୟାରିୟରରେ କମ୍ ମାର୍କକୁ ନେଇ ପିଲାମାନେ ଭାଙ୍ଗି ପଡ଼ନ୍ତି। କେହି କେହି ଆତ୍ମହତ୍ୟା କିମ୍ବା ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ମଧ୍ୟ ହୋଇଥାନ୍ତି। ହେଲେ କ୍ୟାରିୟରରେ ଜଷ୍ଟ ପାସ୍ କରିଥିଲେ ବି ସଫଳତା ଶୀର୍ଷରେ ପହଞ୍ଚିବା ଯଥେଷ୍ଟ ବୋଲି ନିଜ ଜୀବନରେ ପ୍ରମାଣିତ କରିଛନ୍ତି ଜଣେ ଆଇଏଏସ୍ ଅଫିସର। କ୍ୟାରିୟର ମାର୍କକୁ ନେଇ ଆଇଏଏସ୍ ଅଫିସର ନୀତିନ ସାଙ୍ଗୱାନ କ'ଣ କୁହନ୍ତି, ଆସନ୍ତୁ ଜାଣିବା। ନୀତିନ ଦ୍ୱାଦଶ ଶ୍ରେଣୀ କେମିଷ୍ଟ୍ରିରେ ମାତ୍ର 24 ମାର୍କ ରଖିଥିଲେ। ଏହା ପାସ୍ ମାର୍କରୁ ମାତ୍ର 1 ମାର୍କ ଅଧିକ। ହେଲେ ସେ ଜୀବନରେ ଯେପରି ହେବାକୁ ଚାହୁଁଥିଲେ, ଏହା ବାଧକ ସାଜିନଥିଲା। ସେ ଆଜି ଜଣେ ଟପ୍ ର୍ୟାଙ୍କର ଆଇଏଏସ୍ ଅଫିସର ହୋଇପାରିଛନ୍ତି। ତାଙ୍କର ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ଟ୍ୱିଟର ପେଜରେ ପୋଷ୍ଟ କରି ସେ କ'ଣ ଲେଖିଛନ୍ତି, ଦେଖନ୍ତୁ ବନ୍ଧୁମାନେ। "In my 12th exam I got 24 marks in chemistry, just one mark above passing mark, but that didn't decide what I wanted from my life." ଏଭଳି ଲାଇନକୁ ସେ ସୁନ୍ଦର ଭାବରେ ଲେଖିଛନ୍ତି। ସେ କହିଛନ୍ତି, ମୁଁ ବି ଆଜି ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିଛି। ମାର୍କ କଥା ଚିନ୍ତା ନ କରି ଦୃଢ଼ ମନୋବଳ ଏବଂ ଉଦ୍ୟମରେ ଆଜି ଆଇଏଏସ୍ ହୋଇପାରିଛି। ତେଣୁ ଆପଣମାନେ ନିଜେ ଏବଂ ନିଜ ପିଲାଙ୍କ କ୍ୟାରିୟର ମାର୍କ ନେଇ କେବେ ଚିନ୍ତିତ ହୁଅନ୍ତୁ ନାହିଁ। ମାର୍କ ବୋଝ ପିଲାଙ୍କ ଉପରେ ଲଦନ୍ତୁ ନାହିଁ। ଯାହା ବି ରେଜଲ୍ଟ ଆସୁନା କାହିଁକି, ତାକୁ ସୁଯୋଗ ଭାବେ ଧରି ନିଅନ୍ତୁ। ଆତ୍ମଚିନ୍ତନ ବା ଇଣ୍ଟ୍ରୋସ୍ପେକ୍ସନ୍ କରନ୍ତୁ। ନିଜ ଭୁଲକୁ ସୁଧାରି ଆଗକୁ ବଢ଼ିବାର ରାହା ଖୋଜନ୍ତୁ। କିନ୍ତୁ ସମାଲୋଚନାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। କେବଳ ଉଦ୍ୟମ ଆଉ ଉଦ୍ୟମ ହିଁ ରଖନ୍ତୁ। ଆଇଏଏସ୍ ହେଉ ବା ପ୍ରଧାନମନ୍ତ୍ରୀ ହେଉ, ସବୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, କେହି ଆପଣଙ୍କୁ ରୋକିପାରିବେନି। ତେବେ ସବୁ କ୍ଷେତ୍ରରେ ମାର୍କ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ସେ କହୁନଥିବା ପ୍ରକାଶ କରିଛନ୍ତି। ସ୍ଥଳ ବିଶେଷରେ ଏହା ମଧ୍ୟ ସହାୟକ ହୋଇଥାଏ। ହେଲେ ତା ନୁହେଁ ଯେ କମ୍ ମାର୍କ ରଖିଥିଲେ ଉଚ୍ଚ ସଫଳତା ମିଳିବନି, ଏହା ଭାବିବା ଭୁଲ। ସବୁ ସମ୍ଭବ ଉଦ୍ୟମ ଦ୍ୱାରା। ଦେଖନ୍ତୁନୁ, ଏଇ ଦେଖନ୍ତୁ, ସିଭିଲ୍ ସର୍ଭିସ୍ କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉଚ୍ଚ କ୍ୟାରିୟର ମାର୍କର ଆବଶ୍ୟକତା ନାହିଁ। କେବଳ ପାସ୍ ମାର୍କ ଯୋଗ୍ୟତା ରହିଥିବାରୁ ସାଙ୍ଗୱାନଙ୍କ ଉକ୍ତିର ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତ ପିଲାମାନେ, ଆସନ୍ତୁ ଆମେ ଏଇ ସାଙ୍ଗୱାନଙ୍କ କ୍ୟାରିୟରରୁ ଶିଖିବା ଏବଂ ତାଙ୍କର ଉଦ୍ୟମରୁ ଶିଖିବା। ମାର୍କ ସଫଳତାର ଚାବିକାଠି ନୁହେଁ। ଆମେ ଯାହା ଚାହିଁବା ତାହା ବି ହେଇପାରିବା, କେବଳ ଉଦ୍ୟମ, ସିଦ୍ଧି ଏବଂ ଦୃଢ଼ ଇଚ୍ଛା ଶକ୍ତି। ତ ବନ୍ଧୁମାନେ, ଯଦି ଆପଣଙ୍କ କ୍ଷେତ୍ରରେ କେବେ ଆପଣଙ୍କ ଲାଇଫରେ କ୍ୟାରିୟର ମାର୍କ ଖରାପ ଅଛି, ତାକୁ ଆପଣ କେବେ ସାଙ୍ଗମାନଙ୍କ ଆଗରେ ପ୍ରକାଶ କରିବାକୁ ଲୁଚଉଛନ୍ତି କିମ୍ବା ସଫଳତାର ପଛରେ ପଡ଼ିଯିବେ ବୋଲି ଭାବୁଛନ୍ତି, ତାହା ଦୂର କରିନିଅନ୍ତୁ। ନିଜକୁ ଆଗେଇ ନେବା ପାଇଁ ଯାହା ଅଛି ତାକୁ ନେଇ ବଞ୍ଚନ୍ତୁ, ଉଦ୍ୟମ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।